ଆଦ୍ୟା, ତୁ ଆଉ ଅଂଶକୁ କିଛି ଖୁଆଇ ପିଆଇ ଦେଇନୁ ତ?
ମୁଁ? ନାଇଁ ନାଇଁ, ମୁଁ କାହିଁକି ଅଂଶକୁ କ'ଣ ଖୁଆଇଦେବି?
ଅଂଶ ଯେତେବେଳେ ସରବତ ପିଇଲେ ତା ପୂର୍ବରୁ ତ ସେ ଏକଦମ ଠିକ ଥିଲେ, କିନ୍ତୁ ସରବତ ପିଇ ସାରିଲା ପରେ ହିଁ ତାଙ୍କର ଏମିତି ଅବସ୍ଥା। ତାହେଲେ ତୁ ଆଉ ଅଂଶଙ୍କ ସରବତରେ କିଛି ମିଶେଇ ଦେଇନୁ ତ?
ସରବତ? ସରବତରେ ମୁଁ? ଆରେ ସେ ସରବତରେ ମୁଁ କାହିଁକି କ'ଣ ମିଶାଇବାକୁ ଯିବି ମଲ୍ଲିକା? ସେ ସରବତକୁ ତ ମୁଁ ମୋ ନିଜ ହାତରେ ତିଆରି କରିଛି, ଆଉ ତାକୁ ହିଁ ଏଠି ସମସ୍ତେ ପିଇଛନ୍ତି।
ମଲ୍ଲିକା, ତମେ ଆଦ୍ୟାଙ୍କୁ କିଛି ବି କହିପାରିବନି, ବୁଝିଲ?
ତମେ ଆଉ ମଝିରେ କୁହନି ଅଂଶ। ତମ ଆଖିରେ ତ ପ୍ରେମର ପର୍ଦ୍ଦା ଢାଙ୍କି ହେଇ ରହିଛି। ଭୁଲ କଣ ଠିକ କଣ ସେଥିରେ ତମେ କିଛି ବି ଫରକ କରିପାରୁନ। କିନ୍ତୁ ମୋର ଏ ସ୍ତ୍ରୀ ଲୋକ ଉପରେ ଏତେ ଟିକେ ବି ଭରସା ନାହିଁ। ମା, ମୋର ପୁରା ବିଶ୍ୱାସ ଏ ଆଦ୍ୟା ହିଁ ନିଶ୍ଚୟ ଅଂଶଙ୍କ ସରବତରେ କିଛି ମିଶାଇ ତାଙ୍କୁ ପିଆଇ ଦେଇଥିଲା। ଆଉ ଏକଥା ମୁଁ ପ୍ରମାଣ କରିକି ହିଁ ନିଶ୍ୱାସ ନେବି। ଏଇ ଦେଖନ୍ତୁ ମା, ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ମିଳିଗଲା। ଦେଖନ୍ତୁ, ଏଇ ଦେଖନ୍ତୁ ମା, ଅଂଶଙ୍କ ପାଗଳାମିର କାରଣ ଏଇ ବଟଲ। ନିଶା ଔଷଧ, ଇଏ ନିଶା ଔଷଧ। ଏଥିରେ ପୁରା କ୍ଲିୟର ଲେଖା ହେଇଛି।
କ'ଣ ହେଲା? ନିଶା ମେଡିସିନ?
ମୁଁ କହୁଥିଲି ନା, ମୋର ତୋ ଉପରେ ଏତିକି ଟିକେ ବି ଭରସା ନାହିଁ। ତୁ ହିଁ ଅଂଶଙ୍କ ସରବତରେ ନିଶା ଔଷଧ ମିଶେଇ ତାଙ୍କୁ ପିଆଇ ଦେଇଛୁ।